ଅମୃତ। କି ଭରି ଛଳନାର ବିଷ, ସେ ବିଷ ତା ପାଇଁ ସ୍ନେହର ଅମୃତ। ଯେତେ ପର ହେଲେ ସେ, ଯେତେ ପର ହେଲେ ସେ ଲାଗେ ନିଜର, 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 ନିଜର। ସେ ରାଜଧାନୀ କୁଲି, ସେ ରାଜଧାନୀ କୁଲି, ସେ ରାଜଧାନୀ କୁଲି ରାଜକୁମାର, ରାଜଧାନୀ କୁଲି ସେ ରାଜକୁମାର, ସେ ରାଜଧାନୀ କୁଲି ରାଜକୁମାର, ରାଜଧାନୀ କୁଲି ସେ ରାଜକୁମାର।
ବୋହୂ, ବୋହୂ,
ଏ ଡାଡି ଆସିଲେଣି?
ବିଶାଖା, ହେ ମା ବିଶାଖା।
ଡାଡି।
ଆରେ ମା, ହଁ, ହେଲା ମା, ହେଲା ହେଲା। ଏ ମା ରାକ୍ଷୀ, ଆରେ ତୋ ଭାଉଜ ଆସିଲେ। ଆରେ
ଭାଉଜ, ଓହୋ, ହେଲା ହେଲା ହେଲା, ମୋ ସୁନା ନଣନ୍ଦ। ଡାଡି, ତୀର୍ଥଯାତ୍ରା ଭଲରେ ଭଲରେ କରିପାରିଲେ ନା?
ହଁ ମା, ସବୁ କଥା ଭଲରେ ଭଲରେ ହେଇଗଲା। ହେଲେ ତୁ ଆଗ ତୋ କଥା କହିଲୁ। 15 ଦିନ ହେଲା ତତେ ଆମେ ଘରେ ଛାଡ଼ିକି ଗଲୁଣି, ତୁ ଏକା ତ କେମିତି ରହୁଥିବୁ, କଣ କରୁଥିବୁ? ସବୁବେଳେ ତ ଆମ ବାପ ଝିଅ ଦି ଜଣଙ୍କର ତୋରି ଚିନ୍ତା।
ତମେ ସିନା ସାଙ୍ଗରେ ଗଲନି କହୁଛ, ହେଲେ ମୁଁ କଣ ସବୁ କିଛି ଦେଖିପାରିଲି? ତମେ ସାଙ୍ଗରେ ଯାଇଥିଲେ ସବୁ କିଛି ଦେଖିକି ଆସିଥାନ୍ତି। ମୋ ଯିବା ବେଳେ କଣ କୁଆଡେ ପଳେଇ ଯାଉଛି? ମୁଁ କଣ କେବେ କୁଆଡେ ଯାଇପାରିବିନି? ତା ଛଡା ତମେ କାହିଁକି ମୋ କଥା ଭାବୁଥିଲ? ଏଠି ରହିବାରେ ମୋର ଅସୁବିଧା କଣ? ଘରେ ତ ଚାକର ପୂଜାରୀ ସମସ୍ତେ ଅଛନ୍ତି। ଆଉ ଡାଡି ସ୍ପେଶାଲ ମୋ କେୟାର ନେବା ପାଇଁ ଆଦିତ୍ୟକୁ କହିଯାଇଥିଲେ। ଆଦିତ୍ୟ ସବୁବେଳେ ମୋ ପାଖକୁ ଫୋନ କରନ୍ତି, ଦରକାର ପଡ଼ିଲେ ମୋ ଘରକୁ ଆସି ଦେଖା ବି କରନ୍ତି। ଏଠି ରହିବାରେ ମୋର କିଛି ଅସୁବିଧା ହେଇନି।
ଏ ମା, ବର୍ତ୍ତମାନ ସମୟରେ ଦୁନିଆରେ ଯଦି ମୋର କେହି ବିଶ୍ୱସ୍ତ ମଣିଷ ଥାଏ, ତାହେଲେ ସେ ଜଣକ ହଉଛି ଆଦିତ୍ୟ। ତାହା ନଥିଲେ ମୋ ପୁଅଟା ମରିଯିବା ପରେ ଏତେ ବଡ଼ ହୋଟେଲଟାକୁ କଣ ନିଜେ ଏକା ଏକା ବୁଝାସୁଝା କରିପାରିଥାନ୍ତି? ବାପା ମୋର ବାଲ୍ୟ ବନ୍ଧୁ ଥିଲା, ସେ ମୋ ପୁଅର ବନ୍ଧୁ ହେଇଗଲା, ବାସ୍।
ଅଙ୍କଲ ନମସ୍କାର।
ଆରେ ନମସ୍କାର, ନମସ୍କାର।
ଆପଣ କେତେବେଳେ ଆସିଲେ?
ଏଇ 10-15 ମିନିଟ୍ ହବ ଆସି ପହଞ୍ଚିଲି। ଆଉ କଣ, ଯା, ତମର ବହୁତ ପରମାୟୁ ଆଦିତ୍ୟ, ବୁଝିଲ? ଏଇନେ ତମରି କଥା ପଡିଥିଲା, ତମେ ଆସି ପହଞ୍ଚିଗଲ, ଆଉ କଣ।
ନାଇଁ, ଆପଣ ମତେ ଇନଫର୍ମ କରିଥିଲେ ମୁଁ ଯାଇ ଷ୍ଟେସନରୁ ନେଇ ଆସିଥାନ୍ତି।
ତାହା କିଛି ଆବଶ୍ୟକ ନଥିଲା। ତା ଛଡ଼ା ଏଇଟା କଣ ମୋ ପାଇଁ ଅଜଣା ସହର କି? ତାପରେ ତମେ କୋଉ କାମରେ ବ୍ୟସ୍ତ ଥିବ, ତେଣୁ ତମକୁ ଅଯଥା ଡିଷ୍ଟର୍ବ ନ କରି ମୋ ଡ୍ରାଇଭରକୁ ଫୋନ କରିଦେଲି ଷ୍ଟେସନ ଯିବା ପାଇଁ। ହଉ, ଛାଡ଼ ସେ କଥା। ଏ ମା ବିଶାଖା, ଯା ଯା ଯା, ଆଦିତ୍ୟ ପାଇଁ ଟିକେ କପେ କଫି କରି ନେଇ ଆ, ଆଉ ରାଖିକି ଘର ଭିତରକୁ ନେଇଯା।
ଡାଡି, ଆପଣ ପିଇବେନି?
ନା ନା, ମୁଁ ଫ୍ରେଶ ହେଇ ସାରିଲା ପରେ ପିଇବି। ଟିକେ କଥା ହେଇକି ମୁଁ ଯାଉଛି, ତାକୁ ନେଇ ଆ।
ହଉ, ଠିକ ଅଛି, ଆସ ରାକ୍ଷୀ।
ଆଉ ଆଦିତ୍ୟ, ହୋଟେଲ ମ୍ୟାନେଜମେଣ୍ଟରେ କିଛି ପ୍ରୋବ୍ଲେମ ହେଇନି ତ?
ନାଇଁ, ପ୍ରୋବ୍ଲେମ କଣ ପାଇଁ ହବ? ସବୁ କିଛି ଠିକ ଠାକ ଚାଲିଛି। ସୁବ୍ରତ ସିନା ଚାଲିଗଲା, ହେଲେ ସେ ହୋଟେଲକୁ ନେଇ ଯୋଉ ପରିକଳ୍ପନା କରିଥିଲା ତା ଚିନ୍ତାଧାରାକୁ କାର୍ଯ୍ୟକାରୀ କରି ମୁଁ ଏ ରାଜଧାନୀରେ ନମ୍ବର 1 ଷ୍ଟାର ହୋଟେଲ ନିଶ୍ଚୟ ପରିଣତ କରି ଦେଖେଇବି। ଆପଣ ଖାଲି ମୋ ଉପରେ ଭରସା ରଖନ୍ତୁ।
ସେ ଭରସା ମୋର ତମ ଉପରେ ଅଛି ଆଦିତ୍ୟ, ମୁଁ ବହୁତ ବିଶ୍ୱାସ କରେ ତମକୁ।
ଅଙ୍କଲ,
ଖାଲି ଯାହା ମୋର ଏ ଅନ୍ଧୁଣୀ ଝିଅ ଆଉ ବିଧବା ବୋହୂଟା ପାଇଁ ମୁଁ ବ୍ୟସ୍ତ ବିବ୍ରତ। ଝିଅ ଅପେକ୍ଷା ବୋହୂ ପାଇଁ ମୁଁ ଅଧିକ ଚିନ୍ତିତ। ମାତ୍ର 16 ଦିନର ସଂସାରରେ ସେ ବିଧବା, କେମିତି ବଞ୍ଚିବ ଅବଶିଷ୍ଟ ଜୀବନ? ତେଣୁ ମୁଁ ଚାହୁଁଛି ଗୋଟେ ଭଲ ପାତ୍ର ଦେଖି ବିଶାଖା ସହିତ ତାର ବାହାଘର କରେଇ ମୋ ଜ୍ୱାଇଁକୁ ମୋ ସମ୍ପତ୍ତିର ଅଂଶୀଦାର କରି ମୋ ପାଖରେ ରଖିବି। ତମର ମତ କଣ ଆଦିତ୍ୟ?
ନାଇଁ, ଆପଣ ଉଚିତ ଚିନ୍ତା କରିଛନ୍ତି। ମୁଁ ଆଉ ଅଧିକା କଣ କହିବି? କାରଣ ଆପଣଙ୍କ ଚିନ୍ତାଧାରାକୁ କାର୍ଯ୍ୟକାରୀ କଲେ ମୁଁ ବହୁତ ଖୁସି ହେବି। ଜ୍ୱାଇଁ ହିସାବରେ ଆପଣ ଗୋଟେ ପୁଅ ପାଇଯିବେ ଆଉ ମୁଁ ପାଇଯିବି ଗୋଟେ ଉତ୍ତମ ବନ୍ଧୁ।
ଏଇ ନିଅ ଆଦିତ୍ୟ, ତମ ପାଇଁ ଭେରି ସ୍ପେଶାଲ କଫି।
ଆରେ, ତମେ କଣ ପାଇଁ କଫି ନେଇ ଆସିଲ?
ଆପଣ ପୂଜା ଭିତରେ ପଡ଼ିଥାନ୍ତି ଡାଡି। ଦେଖୁଛନ୍ତି ତ, ଆଦିତ୍ୟ କେତେ ମତେ ପର ଭାବୁଛନ୍ତି।
ନାଇଁ ନାଇଁ ରେ ମା, ସେ ତତେ ପର ଭାବି ଏମିତି କହୁନି, ବରଂ ମୁଁ ବହୁତ ନିଜର ଭାବି ତତେ ଅଧିକା କଷ୍ଟ ନ ଦେବା ପାଇଁ ସେମିତି କହୁଛି।
ରାଇଟ୍।
ତମେ କଥା ହଉଥା, ମୁଁ ଟିକେ ଫ୍ରେଶ ହେଇକି ଆସୁଛି। ଆସୁଛି।
ଓକେ। ଆଉ ଏହା କଣ ଭାବୁଛ? କଫି ପିଇବାକୁ ଦବ ନା କଫି ଥଣ୍ଡା କରି ନଷ୍ଟ କରିଦବ?
ତମେ କଣ ଏଇ କଫି ପିଇବ ନା କଣ?
ଆଉ କୋଉ କଫି ପିଇବି?
ତମ ପାଇଁ ଏଇ ଭେରି ସ୍ପେଶାଲ କଫି।
ଓ, ଏମନ୍ତ କଥା! Really, you are so sweet.
ଆରେ ରୁହ, ଆଗେ ମୁଁ, ତାପରେ ତମେ।
Oh, ladies first.
ଏବେ ତମେ।
ବୁଝିଲ ଡାର୍ଲିଂ, ସତରେ ତମେ ବହୁତ ସୁନ୍ଦର। ତମ ରୂପ, ଯୌବନ, ମାଦକ ଭରା କଥାରେ କିମିଆ ଅଛି, ଯୋଉଥିପାଇଁ ଆଦିତ୍ୟ ପଟ୍ଟନାୟକ ବହୁତ ପାଗଳ।
ଆଉ କର୍ଣ୍ଣା, ମତେ ଏତେ ଉପରକୁ ଟେକି ଦିଅନି ମୁଁ, ତାହେଲେ ମୁଁ ତଳେ ପଡ଼ିଯିବି ଯେ। ଆରେ ବାବୁ, ମାତ୍ର 16 ଦିନର ବିବାହିତ ସମ୍ପର୍କ, ସ୍ୱାମୀ ସୁଖ ପାଇଛି ମାତ୍ର 7-8 ଥର, ତାପରେ ଦେହରୁ ବିବାହର ଗହଣା ଶୂନ୍ୟ। ସେଥିରେ ମୋ ରୂପ ଯୌବନ ଯେ କେତେ ଆକର୍ଷଣ ଅଛି, ମୁଁ କଣ ଆଇନା ଆଗରେ ନିଜକୁ ଦେଖିଲି ଯେ ତମେ ମତେ ପ୍ରଶଂସାରେ ପୋତି ପକଉଛ?
ଆରେ, ମୁଁ କିଛି ଭୁଲ କହିନି ବିଶାଖା। ବିବାହର 16 ମାସ ପରେ ବି ତମେ ଲାଗୁଛ ଷୋଳଶୀ କନ୍ୟା। ମନ ମଇନା ଆଉ 24 କ୍ୟାରେଟ ଖାଣ୍ଟି ସୁନା।
ହେଲା ବାବା ହେଲା, ଏ ବିଶାଖାରେ ରୂପ ଯୌବନ କେବଳ ତମରି ପାଇଁ ସହିତା ହେଇ ରହିଛି।
ହେଲେ ତମ ଶ୍ୱଶୁର ମନେ ମନେ ଗୁଡ଼ ଖାଉଛନ୍ତି।
ମାନେ
ମାନେ ସେ ଆଶା କରିଛନ୍ତି ପୁଣି ଥରେ ତମ ବାହାଘର ହବ ଆଉ ସେ ଜ୍ୱାଇଁ ତାଙ୍କର ପୁଅ ହବ।
ହେଲେ ସେ ଜାଣିନାହାନ୍ତି ତାଙ୍କ ବୋହୂ ଉପରକୁ କଣ ଦେଖାଗଲେ ବି ଭିତରଟା ବହୁତ କଠିନ। ଏ ବିଶାଖା ଫଗୁଣର ଛୁଆ ନୁହେଁ, ବରଂ ବୈଶାଖର ଡହ ଡହ ତତଲା ନିଆଁ। ତାଙ୍କ ପୁଅକୁ ପ୍ଲାଷ୍ଟିକ କଣ୍ଢେଇ ମନେ କରି ଗାଡି ଚକା ତଳେ ଚାପି ଗୁଣ୍ଡ କରିସାରିଛି, ଆଉ ନିଜକୁ ସଜାଫୁଟା ଗୋଲାପ ମନେ କରି ଭ୍ରମର ମଧୁର ଦଂଶନ ଆତ୍ମହରା ହେଇସାରିଛି। ବାକି ରହିଛି କେବଳ ବାସ୍ତବତାର ପରିଚୟକୁ।
ଆଉ ତାପରେ ଆଦିତ୍ୟ ପଟ୍ଟନାୟକ ତମକୁ କରିନବ ତା ହୃଦୟର ରାଣୀ। ଅନେକ ସ୍ୱପ୍ନ ଭିଜା ରାତିର ନିବିଡ଼ ଆଲିଙ୍ଗନ ସବୁକୁ ସ୍ଥାୟୀ ଭାବରେ ଗ୍ରହଣ କରି ତମ ଶ୍ରୀମନ୍ତରେ ପିନ୍ଧେଇ ଦବ ସଧା।